ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା, ଆପଣଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ବି କରୁଥିବେ। ଏବେ OTET ଯେଉଁ ଏକ୍ଜାମ୍ ବହୁତ ହି ପାଖେ ହେଲାଣି, ଆଉ ସମୟ ନାହିଁ। PYQ mock test ଗୁଡ଼ାକ ପ୍ରାକ୍ଟିସ୍ କରୁଥିବେ। ଦେଖ, PYQରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, କାହିଁକି ଯେଉଁ ଏନଭାଇରନମେଣ୍ଟ ହଉ କିମ୍ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ହଉ, ଓଡ଼ିଆ ଗ୍ରାମାର ହଉ, ଇଂଲିଶ ହଉ, ମ୍ୟାଥ୍ ହଉ, ଯେଉଁଟା ବି ଏଗୁଡ଼ାକ ରିପିଟେଡ଼ ହେଉଛି PYQରୁ। ତେଣୁକରି PYQ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁ ଭିଡ଼ିଓରେ କହି ଆସୁଛି, PYQ practice କର, ବାର ବାର ମକ୍ ଟେଷ୍ଟ ଗୁଡ଼ାକ ଦିଅ। PYQ ଦେଖିବ, ତାହେଲେ ତୁମେ ଜାଣିପାରିବ କେତେ କୋଶ୍ଚିନ୍ ଗୁଡ଼ାକ ରିପିଟେଡ଼ ହେଉଛି ଆଉ ବହୁତ ଇଜି ଆସୁଛି, ଆରାମସେ କରିପାରିବ, ବହୁତ ମାନେ ବହୁତ ହି ଭଲ ସ୍କୋର କରିପାରିବ। ତ ଆଜି ଆମେ ଏଇ ଭିଡ଼ିଓରେ 2017ର OTET paper 1ର ଓଡ଼ିଆ ଗ୍ରାମାର ଉପରେ ଆମେ 30 କ୍ୱେଶ୍ଚିନ୍ ଏଟାରେ ଡିସ୍କସନ୍ କରିନେବା। ଓକେ, ଦେଖ, ଫର୍ଷ୍ଟ ପ୍ୟାସେଜ୍ ଅଛି, ଦୁଇଟି ପ୍ୟାସେଜ୍ ଆସିବ। ପ୍ୟାସେଜ୍ ଆରାମସେ 5 5 10, ପ୍ୟାସେଜ୍ରୁ ତ 10 ଆରାମସେ କରିପାରିବ, ସ୍କୋର କରିପାରିବ। ଇଂଲିଶରେ ଦୁଇଟା ପ୍ୟାସେଜ୍ ଆସିବ, ଆରାମସେ କରିପାରିବ। ଏନଭାଇରନମେଣ୍ଟ, ଆମର ଏନଭାଇରନମେଣ୍ଟ ଉପରେ ଥିବ, ଠିକ୍ ବହୁତ ଇଜି ଆସେ, ସେଇଠୁ ବି ଆରାମସେ କରିପାରିବ। ଚାଇଲ୍ଡ ଡେଭଲପମେଣ୍ଟ, ସେଇଟା ଶିଶୁ ଉପରେ, ଆଉ କିଏ କାହା ମତରେ କ'ଣ କହିଥିଲେ, ସେଗୁଡ଼ାକ ଟିକେ ଇମ୍ପୋର୍ଟାନ୍ସ, ଆଉ ସେଗୁଡ଼ାକ PYQରୁ ହିଁ ରିପିଟ୍ ହେଇଥାଉଛି। ତ ଦେଖ, ଏଇଟା ହେଉଛି ପ୍ୟାସେଜ୍। ପ୍ୟାସେଜ୍ ଟିକେ ବଡ଼ ଅଛି, ଲମ୍ବା ଅଛି, ଫିର୍ ବି ୱାନ୍ସ ପଢ଼ି ନେବା ଆମେ। ଦେଖ, ଆମର ପୂର୍ବପୁରୁଷ ଆମକୁ ବସୁଧୈବ କୁଟୁମ୍ବକମ୍ ଭଳି ଏକ ସୁନ୍ଦର ବିଶ୍ୱ ଦୃଷ୍ଟି ଦେଇଛନ୍ତି, ବିଶ୍ୱ ଦୃଷ୍ଟି ଦେଇ ଯାଇଛନ୍ତି, ଯାହାର ଗୁଣାତ୍ମକ ମୂଲ୍ୟ ଓ ତାତ୍ପର୍ଯ୍ୟ କଳ୍ପନା କରିହେବ ନାହିଁ। ତାର ଉଭା ଯେତେ ପତା ସେତେ। ସେମାନେ ଜାଣିଥିଲେ ଯେ ଆର୍ଯ୍ୟ ଅଧ୍ୟୁଷିତ ଭୂଖଣ୍ଡ ବାହାରେ ଏକ ବିଶାଳ ମାନବ ଅଧ୍ୟୁଷିତ ପୃଥିବୀ ବିଦ୍ୟମାନ ଓ ସେଇ ପୃଥିବୀର ନିବାସୀଙ୍କୁ ନିଜ କୁଟୁମ୍ବ ବୋଲି ସେମାନେ ମନେ କରୁଥିଲେ। ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଚଳଣିର ଆଧାରରେ ପ୍ରଭେଦକୁ ସେମାନେ ବୈଚିତ୍ର୍ୟ ମନେକରି କୁଟୁମ୍ବରେ ମିଶାଇଥିଲେ। ସେଥିରେ ସ୍ୱାର୍ଥ ନଥିଲା, ସୁହୃଦୟତା ଏକ ଭବିଷ୍ୟତ ଦୃଷ୍ଟି ଥିଲା। ଏବେ ଆମେ ଯେଉଁ ଗ୍ଲୋବାଲାଇଜେସନ୍ ସଂସ୍କାରରେ ବାସ କରୁଛେ, ତା ଆମ ପୂର୍ବପୁରୁଷ କୁଟୁମ୍ବ କଳ୍ପନାଠାରୁ କେତେ ଭିନ୍ନ। ଏକ ବିଶ୍ୱ ଗ୍ଲୋବାଲାଇଜେସନର ବ୍ୟବସାୟିକ ପରିକଳ୍ପନା ବିଶ୍ୱ କୁଟୁମ୍ବ ଭାରତୀୟ ବିଶ୍ୱଦୃଷ୍ଟିର ଏକ ପାରମାର୍ଥିକ କଳ୍ପନା। ଗ୍ଲୋବାଲାଇଜେସନର ଏକ ବିଶ୍ୱ ବାସ୍ତବରେ ଋଣଦାତା ଓ ଋଣଗ୍ରହୀତାର ଏକ ଦୁରଭିସନ୍ଧିପୂର୍ଣ୍ଣ ଅଲିଖିତ ରାଜିନାମା, ତହିଁରେ ଋଣୀକୁ ଅଧିକ ଋଣୀ କରିବା ଓ ଫସଲ ପାଚିଲେ ଅମଳ କରିବାର ଅଧିକାର ଋଣଦାତାର ରହିବା। ବିଶ୍ୱ କୁଟୁମ୍ବ ଗୋଟିଏ ଉଦାର ଭାବ ବା ଉଦାର ପରିକଳ୍ପନା, ଯହିଁରେ ମୁଁ ତୁର ଭେଦଭାବ ନାହିଁ, ସମସ୍ତେ ଆତ୍ମୀୟ। ଏଥିରେ ସହାବସ୍ଥାନ ଓ ସହୃଦୟର ଦର୍ଶନ ଅଛି, ଯଦିଓ ଏହା ବ୍ୟବସାୟିକ ଧରାତଳରେ ପରୀକ୍ଷିତ ହୋଇନାହିଁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଫାର୍ଷ୍ଟ ଲାଇନ୍ରେ ହିଁ ଅଛି, ଆମ ପୂର୍ବପୁରୁଷ ଆମକୁ କ'ଣ ଦେଇଯାଇଛନ୍ତି? ଦୂରଦୃଷ୍ଟି, ନିକଟ ଦୃଷ୍ଟି, ବିଶ୍ୱଦୃଷ୍ଟି, ଆତ୍ମଦୃଷ୍ଟି। ବିଶ୍ୱଦୃଷ୍ଟି ଦେଇଯାଇଛନ୍ତି। ଦେଖ, ଫାର୍ଷ୍ଟରେ ହିଁ ଅଛି ବିଶ୍ୱଦୃଷ୍ଟି। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍, ବସୁଧୈବ କୁଟୁମ୍ବକମ୍ ନୀତିରୁ ଆମ ପୂର୍ବପୁରୁଷଙ୍କର କେଉଁ ଜ୍ଞାନର ସୂଚନା ମିଳିଥାଏ? ଭୂଗୋଳର, ଇତିହାସର, ପୁରାଣର, ବିଜ୍ଞାନର। ଏଇଟା ଭୂଗୋଳର। 35ର, ଭାରତୀୟ ବିଶ୍ୱ କୁଟୁମ୍ବ କଳ୍ପନାରେ କ'ଣ କ'ଣ ନଥାଏ? ଆତ୍ମପରଭାବ, ଉଦାର ଭାବ, ଆତ୍ମୀୟତା, ସହୃଦୟତା। ଏଇଟା 35ର କ'ଣ ହେବ? 35ର ଏ, ଆତ୍ମପରଭାବ ନଥାଏ। 33ର ଦେଖିବା। ପ୍ୟାସେଜ୍ ଆହୁରି ପଢ଼ି ନେବ। ଓକେ, ମୁଁ ସ୍ଲୋ କରି ସ୍କ୍ରୋଲ୍ କରିଦେଉଛି, ପଢ଼ି ନେବ। ସମଗ୍ର ପୃଥିବୀର ମଣିଷକୁ ଆମ ପୂର୍ବପୁରୁଷଗଣ କୁଟୁମ୍ବ ଭାବେ ବିଚାର କରିଥିଲେ କାହିଁକି? ସେମାନେ ଆମ ପୂର୍ବପୁରୁଷ ହୋଇଥିବାରୁ, ସେମାନେ ଆମ ସୁଖ ସୁବିଧା ଦେଖୁଥିବାରୁ, ବିଭିନ୍ନ ବିଭେଦ ଭିତରେ ବୈଚିତ୍ର୍ୟ ନଥିବା ମନେ କରୁଥିବାରୁ, ବିଭିନ୍ନ ବିଭେଦକୁ ବୈଚିତ୍ର୍ୟ ଭାବେ ଗ୍ରହଣ କରିଥିବାରୁ। 33ର ହେଇଯିବ ଅପସନ୍ ଡି, ବିଭିନ୍ନ ବିଭେଦକୁ ବୈଚିତ୍ର୍ୟ ଭାବେ ଗ୍ରହଣ କରିଥିବାରୁ। ଏଇଟା ଏଇ ପ୍ୟାସେଜ୍ ପୂର୍ବପୁରୁଷମାନଙ୍କର ଚିନ୍ତାଧାରା ଆଉ ଆଜିକାଲିର ଯେଉଁ ଚିନ୍ତାଧାରା ତା ଉପରେ ପ୍ରଭେଦ କେତେ ଭିନ୍ନ କ'ଣ, ସେ ଉପରେ ପ୍ୟାସେଜ୍ ଅଛି। ଆଜିର ବିଶ୍ୱ ଗ୍ଲୋବାଲାଇଜେସନ୍ କେଉଁ ପ୍ରକାରର ପରିକଳ୍ପନା? ବ୍ୟବସାୟିକ, ପରମାର୍ଥିକ, ସାମ୍ୟଭାବ, ଉଦାର ଭାବ। 34ର ଏ ହେଇଯିବ ବ୍ୟବସାୟିକ। ଏଇଟା ଥିଲା ଫାର୍ଷ୍ଟ ପ୍ୟାସେଜ୍ର ପାଞ୍ଚଟି କ୍ୱେଶ୍ଚିନ୍। ପ୍ୟାସେଜ୍ ପଢ଼ିବ ଆରାମସେ, ବହୁତ ଇଜି ଅଛି। ଓକେ, ଯାହା ବି ସେଇଠି ପଢ଼ିବ ଦେଖିନେବ। ମୁଁ ପ୍ୟାସେଜ୍ଟା ସ୍ଲୋରେ ସ୍କ୍ରୋଲ୍ କରିଦେଉଛି, ପଢ଼ିନେବ। ଓକେ, ହେଲା। ଏବେ 36ରୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। 36ରୁ 40 ପୁଣି ଥରେ ଆଉ ଗୋଟେ ପ୍ୟାସେଜ୍। ମେରୁରୁ ମେରୁକୁ ବ୍ୟାପି ତୁମ୍ଭ ଲାଗି କାନ୍ଦର ଧରଣୀ। ଏଇଟା ପଢ଼ି ନେବ, କବିତା ଗୋଟେ ଅଛି, ମୁଁ ତାର ଆନ୍ସର୍ କହିଦେଉଛି। ଓକେ, ଧୀରେ ସ୍କ୍ରୋଲ୍ କରୁଛି, ସ୍କ୍ରିନସଟ୍ ନେବ ତାହେଲେ ବି ଭଲ। ଦେଖ, 36ର କ'ଣ ସେ ପ୍ୟାସେଜରୁ, ଧରଣୀର ବରପୁତ୍ର କୁଚୁ ସରଣୀକୁ କାହିଁକି ଆପଣେଇଥିଲେ? କାହିଁକି ଆପଣେଇଥିଲେ? ଅନ୍ୟ ପଥ ନଥିବାରୁ, ଭିନ୍ନ ପଥରେ ଯିବାକୁ ଚାହୁଁନଥିବାରୁ, ପଥ ଅନ୍ଧକାର ହୋଇଥିବାରୁ, ଧର୍ମବତୀ ଜାଳିବାକୁ। ଏଇଟା କ'ଣ ହେବ? ଧର୍ମବତୀ ଜାଳିବାକୁ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେତୃଦଳ ଅପକର୍ମରେ କାହିଁକି ମତ? ଟଙ୍କା ପଇସା ପାଇଁ, ପଦ ପଦବୀ ପାଇଁ, ଘରବାଡ଼ି ପାଇଁ, ବିଳାସ ବ୍ୟସନରେ ସମୟ କଟେଇବା ପାଇଁ। ଏଇଟା କ'ଣ ହେବ? 37ର ହେବ ବି, ପଦ ପଦବୀ ପାଇଁ। ମଣିଷର ମଙ୍ଗଳ ପାଇଁ ବରପୁତ୍ର କେଉଁ କାର୍ଯ୍ୟ କରିଥିଲେ? କର୍ତ୍ତବ୍ୟର ସମ୍ପାଦନ କରିଥିଲେ, ନିରାସକ୍ତ କର୍ମ କରିଥିଲେ। ଆଉ ଅପସନ୍ ଦୁଇଟି ଉପରେ ଥିବ। ବିପ୍ଳବ କରିଥିଲେ, ତ୍ୟାଗବାଣୀ ଶୁଣେଇଥିଲେ। 38ର ହେଇଯିବ ଅପସନ୍ ବି। କ'ଣ ଥିଲା? ନିରାସକ୍ତ କର୍ମ କରିଥିଲେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍ 38ର। 39ର ନିର୍ଯାତିତ ଜନତାକୁ ସେ କ'ଣ ଶିଖେଇଥିଲେ? ଅସ୍ତ୍ରରେ ସଂଗ୍ରାମ, ନିରସ୍ତ୍ର ସଂଗ୍ରାମ, ମୃତ୍ୟୁହୀନ ସଂଗ୍ରାମ, ଦାରିଦ୍ର୍ୟ ସହିତ ସଂଗ୍ରାମ। କ'ଣ ଶିଖେଇଥିଲେ? ଏଇଟା ନିରସ୍ତ୍ର ସଂଗ୍ରାମ। ଧରଣୀର ରୋଦନରେ ନୈରାଶ୍ୟ ପ୍ରକାଶ ପାଇବାର କାରଣ କ'ଣ? ଉନ୍ମତ୍ତ ମାନବ ସିଂହାସନରେ ଅଧିଷ୍ଠିତ ହେବାରୁ, ହିଂସା ମିଥ୍ୟାର ଝଡ଼ ବୋହୁଥିବାରୁ, ମାନବର ଆଶାଦୀପ ନିର୍ବାପିତ ହେବାରୁ, କର୍ତ୍ତବ୍ୟର କଥା କେହି ମୁହଁରେ ଧରୁନଥିବାରୁ। 40ର ହେଇଯିବ ଅପସନ୍ ଡି, କର୍ତ୍ତବ୍ୟର କଥା କେହି ମୁହଁରେ ଧରୁନଥିବାରୁ। ସରି, ଏଇଟା ସି ହେବ, 40ର ସି ହେବ, ସରି, ମାନବର ଆଶାଦୀପ ନିର୍ବାପିତ ହେବାରୁ, ଅପସନ୍ ସି ହେବ। ଦୁଇଟା ପ୍ୟାସେଜ୍ ଗଲା, 10ଟି କ୍ୱେଶ୍ଚିନ୍ ଗଲା ପ୍ୟାସେଜ୍ରେ। ଏବେ 41ରେ ଦେଖିବା କ'ଣ କ'ଣ ଅଛି। ଦେଣା ୟାର ବିପରୀତ ଶବ୍ଦଟି କ'ଣ ହେବ? ଦେଣାର କ'ଣ ହେବ? ପାଉଣା, ସରି, ମାଗଣା, ପାଉଣା, ଅଲଣା, ପୁରୁଣା। 41ର ହେଇଯିବ ଅପସନ୍ ବି, ଦେଣା। ଦେଣାରୁ କ'ଣ ହେବ? ପାଉଣା, ତାର ବିପରୀତ ହେଇଯିବ ପାଉଣା। କେଉଁଟି ତଦ୍ଧିତ ପଦ ନୁହେଁ? ବୈଶାଖ, ଦୈନିକ, ଦ୍ରଷ୍ଟବ୍ୟ, ଗୁଣୀ।
ଏଇଟା 42ର ହେଇଯିବ ଅପସନ୍ ସି, ଦ୍ରଷ୍ଟବ୍ୟ। 43, କେଉଁଟି ବିଶେଷଣ ପଦ? ନିତ୍ୟକର୍ମ, ନିଦାରୁଣ, ନିପୁଣତା, ନିବର୍ତ୍ତନ। 43ର ହେଇଯିବ ଅପସନ୍ ବି, ନିଦାରୁଣ। ଶୁଦ୍ଧ ବାକ୍ୟଟି ବାଛ, କେଉଁଟା ଠିକ୍? ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି। ବହୁତ ପିଲାମାନେ ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି। ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ମରୁଡ଼ି ଅଞ୍ଚଳରେ ସରକାର ଜଳସେଚନର ବ୍ୟବସ୍ଥା କରିବାକୁ ଲୋକେ ଚିରୋପକୃତ। ଏଇଟା କେଉଁଟା ହେବ? 44ର ଅପସନ୍ ସି, ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ସଟାବଟା କରି କୁକୁର ଲାଙ୍ଗୁଳ 12 ବରଷ ସଳଖେ ନାହିଁ, କଙ୍କଡ଼ାକୁ ଗଳିପାଣି ସୁହାଏ, ମଲା ଘୋଡ଼ାର ଟାଙ୍କ ମାପିବା। କ'ଣ ହେବ? ପ୍ରକୃତି କେବେ ବି ବଦଳିବନି। ତୋତେ ଯେତେ କହିଲେ ବି ତୁ ବୁଝିବୁନି। ତା କ'ଣ ହେଇଯିବ? ଯେଉଁ କୁକୁର ଲାଙ୍ଗୁଳକୁ ତାର ଲାଞ୍ଜ ସୁନାର ହଉ, ରୂପାର ହଉ କିମ୍ବା 12 ବର୍ଷ ହଉ, କେତେ ବର୍ଷ ବି ହଉ, ତାକୁ ନଳାରେ ରଖିଲେ କ'ଣ ସେଇଟା ସିଧା ହେଇଯିବ? ସିଧା ହେବନି। ଠିକ୍ ସେମିତି ପ୍ରକୃତି କେବେ ବଦଳେ ନାହିଁ। ଏହାର ଅର୍ଥ ହେଇଯିବ ଅପସନ୍ ବି। ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିର ଅର୍ଥ କ'ଣ ହେବ? ବୋଝ ଉପରେ ନଳିତା ବିଡ଼ା। ମନ୍ଦଭାଗ୍ୟ, ଦୁଃଖ ଉପରେ ଦୁଃଖ, ବିପଦକୁ ଡାକି ଆଣିବା, ଖୁବ୍ କଷ୍ଟ କଥା। ଏଇଟା କ'ଣ ହେବ? ବୋଝ ଉପରେ ନଳିତା ବିଡ଼ା, ଏହା ହେଇଯିବ ଦୁଃଖ ଉପରେ ଦୁଃଖ। କେଉଁଟି ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଅତି, ପରା, ପ୍ରତି, ପ୍ର। 47ର କ'ଣ ହେବ? 47ର ଅପସନ୍ ଡି ହେଇଯିବ, ଫ୍ର। ବୈନତେୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିରୂପଣ କଲେ ନିମ୍ନରୁ କେଉଁଟି ହେବ? ବିନୀତା ଯୁକ୍ତ ୟ, ବିନୀତା ଯୁକ୍ତ ୟ, ବିନୀତା ଯୁକ୍ତ ୟ, ବୈନତେ ଯୁକ୍ତ ଏୟ। 48ର କ'ଣ ହେବ? ବୈନତେୟ ଏହି ଶବ୍ଦର ପ୍ରତ୍ୟୟ ଗଲେ କ'ଣ ହେବ? କେଉଁଟା ହେବ? ଅପସନ୍ ସି, ବିନୀତା ଯୁକ୍ତ ଏୟ, ବୈନତେୟ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 51, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁ ଲକ୍ଷ୍ୟ ନୁହେଁ? ଏଗୁଡ଼ାକ ରିପିଟେଡ଼ ହେଉଛି ବାର ବାର, ଗୋଟେ ଗୋଟେ ଇୟର୍ର ତିନୋଟି କୋଶ୍ଚିନ୍, ଚାରୋଟି କୋଶ୍ଚିନ୍ ଏମିତି ରିପିଟ୍ ହେଉଛି। ଏଇ ସେମ୍ କୋଶ୍ଚିନ୍ ଆସିଛି 2021। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ କେଉଁଟି ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। 51 କ'ଣ ହେଇଯିବ? 51 ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? କାନେଇବା, ଲଟେଇବା, ହାତେଇବା, ଡେଙ୍ଗେଇବା। ଏଇଟା କ'ଣ ହେବ? 49ର ଅପସନ୍ ଡି, ଡେଙ୍ଗେଇବା ହେଇଯିବ ରାଇଟ୍ ଆନ୍ସର୍। 52ର ଦେଖିବା। କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ କରିବା। 52ର ହେଇଯିବ ଅପସନ୍ ସି, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଦୀପ, ଗଜ, ଅନେକପ, ସିନ୍ଦୁର। 50ର ହେଇଯିବ କ'ଣ? ଅପସନ୍ ଏ, ଦୀପ। ଦୀପଟା ଅସ୍ଥିର ପ୍ରତିଶବ୍ଦ ନୁହେଁ। ଦେଖ, 50, 53 ଆଉ 52, 51, 51, 52, 53, ଏ ତିନୋଟି ସିରିଏଲ୍ ଏଗୁଡ଼ାକ ରିପିଟେଡ଼ କ୍ୱେଶ୍ଚିନ୍। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? ସେମ୍ ଏଇ କ୍ୱେଶ୍ଚିନ୍ ହିଁ, ସେମ୍ ଅପସନ୍, ସେମ୍ କ୍ୱେଶ୍ଚିନ୍। ତ ଏଇଟା କ'ଣ ହେବ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଇଛି, କେଉଁ ଚିହ୍ନ ଦିଆଯାଏ? 53ର କ'ଣ ହେଇଯିବ? ଅପସନ୍ ଡି, ବନ୍ଧନୀ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼େଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ, ଶାରୀରିକ ବିକାଶ। 54ର କ'ଣ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଶାରୀରିକ ବିକାଶ ହେଇନଥାଏ। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସ ଅଭିବୃଦ୍ଧି ଘଟେ। 58ର କ'ଣ ହେଇଯିବ? ଅପସନ୍ ବି, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ବି ସେଇ ସେମ୍ ରିପିଟେଡ଼ 2024ରେ ଆସିଥିଲା। କେଉଁଟି ଶୁଦ୍ଧ ଶବ୍ଦ? ଉଲଗ୍ନ, ଏକଛତ୍ର, ମନସ୍ଥ, ନରକ। 55ର ଏଇଟା କ'ଣ ହେବ? ଅପସନ୍ ଡି, ନରକ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ସୂତ୍ର ଲିଖନ, ଦୃଷ୍ଟି ଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। 59ର କ'ଣ ହେଇଯିବ? ଅପସନ୍ ଡି, ଦ୍ରୁତ ପଠନ। ଏଇଟା ବି ରିପିଟେଡ଼ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଦା ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 56ର କ'ଣ ହେବ? ଅପସନ୍ ସି, ଉଚ୍ଚ ସ୍ୱରରେ ପଢ଼ିବା। ଏଠି ଲିଖନର ବିକାଶ ଉପରେ କୁହାଯାଇଛି, କିନ୍ତୁ ଏଠି ପଢ଼ିବା ଉଚ୍ଚାରଣ ଉପରେ ଦିଆଯାଇଛି, ତେଣୁ ଏଇଟା ହେବନି। ଚିତ୍ର ଆଙ୍କିବା, ଏଇଟା ବି ଗୋଟେ ଆଙ୍କିବା ହାତରେ ହେଉଛି ନା ନାହିଁ? ଅଦା ଗପକୁ ପୁରା କରିବା, ସେଇଟା ବି ଲେଖିବା। ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା, ଏଇଠି ବା ଲେଖିବା ଉପରେ ଯାଉଛି, ଲେଖିବା ଲେଖିବା। ଏଇଠି କ'ଣ ଦିଆଯାଇଛି? ପଢ଼ିବା। ତ ଏଇଟା ଗୋଟେ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଔପଚାରିକ ପତ୍ର ନୁହେଁ? ଦରଖାସ୍ତ, ନିମନ୍ତ୍ରଣ ପତ୍ର, ଆଉ ଦୁଇଟି ଅପସନ୍ ଉପରେ ଅଛି, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ଏଇଟା କ'ଣ ହେଇଯିବ? 57ର ଅପସନ୍ ଡି, ପାରିବାରିକ ପତ୍ର। ଆଉ ରହିଲା 60 ନା? ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ବର୍ଗୀକରଣମୂଳକ ହେବ ନା ପୁନର୍ସଜ୍ଜୀକରଣମୂଳକ ହେବ, ମୂଳକ ସୂଚକ ହେବ, ଦୃଷ୍ଟାନ୍ତମୂଳକ ହେବ? କ'ଣ ହେବ ଏଇଟା? ଦୃଷ୍ଟାନ୍ତମୂଳକ, ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଏଇଟା ଥିଲା ଓଡ଼ିଆ ଗ୍ରାମାରର 30 କ୍ୱେଶ୍ଚିନ୍ ଆନ୍ସର୍। ତ ଏମିତି ଆମେ ଅନ୍ୟ ସବଜେକ୍ଟ ଗୁଡ଼ାକ, ଅନ୍ୟ ଚାପ୍ଟର ଗୁଡ଼ାକ ବି ଏମିତି ଆମେ ପ୍ରାକ୍ଟିସ୍ କରିବା। ଏମିତି ଯୋଡ଼ି ରୁହନ୍ତୁ। ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି, ଯେଉଁମାନେ ଅପକମିଂ କିମ୍ବା 2025ରେ OTET exam ଦେଉଛନ୍ତି।
ଓକେ, କ୍ଲାସ୍ଟା କର, ବହୁତ ବହୁତ ହି ହେଲ୍ପଫୁଲ୍ ହେବ ତୁମ ଏକ୍ଜାମ୍ ପାଇଁ। ବହୁତ ହି ରିପିଟେଡ଼ ହେଉଛି, ବୁଝିପାରୁଛ ନା ନାହିଁ? ତ ଆମେ ପୁଣି ଥରେ ଅନ୍ୟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଯେଉଁମାନେ ଏ ଚ୍ୟାନେଲରେ ଏ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଓକେ, ଏମିତି ଯୋଡ଼ି ରୁହନ୍ତୁ, ଆମେ ଆଉ ନୂଆ ନୂଆ ଏମିତି ଭିଡ଼ିଓ ଗୁଡ଼ାକ ଆଣିବା। ଓକେ, ଅଲ୍ the best ସମସ୍ତଙ୍କୁ। ଭଲରେ ପ୍ରିପାରେସନ୍ କର। ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି।